ବୋହୁଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ବିଧାୟକ ଶଶୀଭୂଷଣ ବେହେରା। ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଲେ ଶଶୀଭୂଷଣ। କହିଛନ୍ତି, ଘଟଣାକୁ ନେଇ ମୁଁ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ। ବିବାହର 2 ବର୍ଷ ପରେ ଅଭିଯୋଗକୁ ଗ୍ରହଣ କରିପାରୁନି। ଖାଲି ସେତିକି ନୁହେଁ, ଯୌତୁକ ଦାବିକୁ ଖଣ୍ଡନ କରିବା ସହ ପୁଅ ନାଁରେ ଥିବା ପରକୀୟା ପ୍ରୀତି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି ବୋହୂ ରୋନାଲି। ଏତଲାରେ ଶଶୀଭୂଷଣ ବେହେରାଙ୍କର ପରିବାର ନାଁରେ ଅଭିଯୋଗ ରହିଛି। ଶାରୀରିକ ଓ ମାନସିକ ନିର୍ଯାତନା ପାଇଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ବିଧାୟକ ଶଶୀଭୂଷଣ ବେହେରା ଏବଂ ଯାହା ସେ କହିଛନ୍ତି, ଏ ଘଟଣାକୁ ନେଇ ସେ ମର୍ମାହତ ରହିଛନ୍ତି, ଦୁଃଖିତ, ଆଶ୍ଚର୍ଯ୍ୟ ମଧ୍ୟ ରହିଛନ୍ତି। କାରଣ ବିବାହର 2 ବର୍ଷ ପରେ ଅଭିଯୋଗକୁ ଗ୍ରହଣ କରିପାରୁନି, ଏଭଳି କିଛି କହିଛନ୍ତି ଶଶୀଭୂଷଣ ବେହେରା। ଖାଲି ସେତିକି ନୁହେଁ, ଯୌତୁକ ଦାବିକୁ ଖଣ୍ଡନ କରିବା ସହ ପୁଅ ନାଁରେ ଥିବା ପରକୀୟା ପ୍ରୀତି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି ବୋହୂ ରୋନାଲି। ଆଉ ଏତଲାରେ ଶଶୀଭୂଷଣ ବେହେରାଙ୍କର ପରିବାର ନାଁରେ ସେ ଅଭିଯୋଗ କରିଛନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ପାଇଥିବା ଏଭଳି କିଛି ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି।
ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କଲେ। ସେ ପୁରୁଣା ସୁନାକୁ ନେଇକି କହିଲେ, ପଇସା ପତ୍ର ନେଇକି କହିଲେ, ତାପରେ ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ସେଥିପାଇଁକା ପଇସା ମାଗିଲେ। ତାଙ୍କର ଯେଉଁ ଗାଡ଼ି କିଣା ହେଲା, ନୂଆ କ୍ରେଟା ଗାଡ଼ି ଗୋଟେ କିଣା ହେଇଛି, ତା ପାଇଁ ପଇସା ମାଗିଲେ, 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏସବୁ ଜିନିଷ ମୋତେ ବହୁତ ଟର୍ଚର ବି କଲେ।
2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ଗୋଟେ ମେଡ଼ିଏସନ୍ ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ସେ ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ତ ଅଣାଯାଏ ନା, ଗୋଟିଏ ଷ୍ଟୁଲ୍ କି ଟେବୁଲଟିଏ ବି ଆସିନି।